ରେମୁଣା NAC ଚେୟାରମେନ ତନୁଜା ଗିରି। ମୁଁ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ରେମୁଣାବାସୀ, ବାଲେଶ୍ୱରବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଏ ବର୍ଷ ଦୁର୍ଗାପୂଜା ସମସ୍ତଙ୍କ ମନରେ ବହୁତ ଆନନ୍ଦ ଉଲ୍ଲାସ ନେଇକି ଆସୁ। ସମସ୍ତଙ୍କର ଯାହା ସବୁ ଦୁଃଖ କଷ୍ଟ ଅଛି, ସବୁ ମା ଦୁର୍ଗା ତାଙ୍କ ସାଙ୍ଗରେ ନେଇଯାଆନ୍ତୁ, ସମସ୍ତଙ୍କ ମନରେ ଖୁସି ଭରି ଦିଅନ୍ତୁ। ମୁଁ ଆମ ରେମୁଣାରେ ଯେଉଁ ବୀରାଷ୍ଟମୀ ବାହାରେ ଅଷ୍ଟମୀ ପୂଜା ଦିନ, ମୁଁ ସେଥିପାଇଁ ରେମୁଣାବାସୀମାନଙ୍କୁ ଅନୁରୋଧ, ଯେଉଁମାନେ ବୀରାଷ୍ଟମୀ ପାଇକ ଆଖଡ଼ାରେ ଭାଗ ନେଉଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ କରନ୍ତୁ, କୌଣସି ଗଣ୍ଡଗୋଳ ନ କରନ୍ତୁ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ। ଆମେ ଦୁର୍ଗାପୂଜା ଆସିଛି ବର୍ଷର ଥରେ ଖୁସି ମନେଇବା ପାଇଁ, ସମସ୍ତଙ୍କ ମନରେ ଖୁସି ଦେବା ପାଇଁ, ତେଣୁ ସେଭଳି କିଛି ଅପ୍ରୀତିକର ପରିସ୍ଥିତି ନ କରନ୍ତୁ। ଆଉ ଦୁର୍ଗା ପୂଜାରେ ଯେଉଁମାନେ ବୁଲୁଛନ୍ତି, ଠାକୁର ଦେଖିବା ପାଇଁ ଯିବେ, ସେମାନେ ଜୋରରେ ଗାଡ଼ି ଚଲାନ୍ତୁ ନାହିଁ, ହେଲମେଟ୍ ୟୁଜ୍ କରନ୍ତୁ, ମଦ୍ୟ ସେବନ କରନ୍ତୁ ନାହିଁ। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଦୁର୍ଗାପୂଜା ପାଳନ କରନ୍ତୁ, ସମସ୍ତଙ୍କ ମନରେ ମା ଖୁସି ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମା ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା। ରେମୁଣାବାସୀ, ବାଲେଶ୍ୱରବାସୀ ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।